ସୌମ୍ୟଙ୍କୁ ନ୍ୟାୟ ଦାବିରେ ରାଜଧାନୀ ରାଜରାସ୍ତାରେ ପରିବାର। ଅଡ଼ଶପୁର ମୌଜପୁରର ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କାନି ପତାଇ ନ୍ୟାୟ ଭିକ୍ଷା କରିଛନ୍ତି ସୌମ୍ୟଙ୍କ ମା। ଆଜି ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ ପରିବାର ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇପାରିଲା ନାହିଁ ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ କଥା ହୋଇ ଫେରିଲେ ସୌମ୍ୟଙ୍କ ବାପା ମା। ସେ ଆସନ୍ତା 4ରୁ 8 ଦିନ ସମୟ ମାଗିଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଡାକିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଏହି ସମୟ ମଧ୍ୟରେ କିଛି ସମାଧାନ ନହେଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ବାପା ମା।
4 ଦିନରେ ଆମକୁ ତ ବୋଧ ଦେଇ କହିଲେ ଆମ କାମ କରିବେ ବୋଲିକି, ଆଉ ନ୍ୟାୟ ଆମକୁ ଦେବେ ବୋଲିକି। କାମ କ'ଣ ଆମର? ନ୍ୟାୟ, ଆମକୁ ନ୍ୟାୟ ଦେବେ ବୋଲି କହିଲେ। ଆଉ ଯଦି ଏଇ 2-4 ଦିନ ଭିତରେ ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଆସିବୁ। ଆଉ ମୋ ପୁଅକୁ ଆଜି ଯେମିତି ବାଡ଼େଇ ବାଡ଼େଇ ମାରିଛନ୍ତି, ଯୋଉ ଭିଡ଼ରେ, ଏତେ ଭିଡ଼ ରସରେ ମାରିଛନ୍ତି, ତଥାପି ମୋତେ ନ୍ୟାୟ ମିଳୁନାହିଁ। 24 ଦିନ ହେଲା। ଆଶା ରଖିଛି, ତଥାପି ଆଶା ରଖିଛି ନ୍ୟାୟ ମିଳିବ ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ପୁଅକୁ ନ୍ୟାୟ ଦେବାକୁ ବାପା ମା ରାଜରାସ୍ତାରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସାକ୍ଷାତ ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟିଛନ୍ତି ଏବଂ ଆଗକୁ ଦେଖା କରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଆଶା ରହିଛି। ସ୍ତୁତି।
ଦେଖନ୍ତୁ ସୁନିତା, ଯେଉଁ କଥା କୁହାଯାଏ ଯେ ବହୁତ ଚର୍ଚ୍ଚା ଆଲୋଡ଼ନର ସୃଷ୍ଟି କରିଥିବା ଏଇ ସୌମ୍ୟ ମୃତ୍ୟୁ ଘଟଣାକୁ ଆଜକୁ ପ୍ରାୟ 22ରୁ 25 ଦିନ ବର୍ତ୍ତମାନ ପହଞ୍ଚି ସାରିଲାଣି, ମାନେ ପାଖାପାଖି ମାସେ ପୁରି ସାରିଲାଣି। ହେଲେ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିବା ବେଳେ ସିବିଆଇର ତଦନ୍ତ ଭାରକୁ ନେଇକି ପରିବାର ଲୋକ ବର୍ତ୍ତମାନ ନାଖୁସ ରହିଛନ୍ତି। ଯେଉଁ କଥା କୁହାଯାଉଛି ଯେ 22-25 ଦିନ ପରେ ଆଜି ସୌମ୍ୟଙ୍କ ମା ବାପା, ତାଙ୍କ ପରିବାର ଲୋକ, ଅର୍ଥାତ୍ ତାଙ୍କ ମାଉସୀ, ତାଙ୍କର ଭାଇ ଭଉଣୀ, ତାଙ୍କ ଗାଁ ଲୋକ ବହୁ ଜଣ ଆସିକି ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। କାନି ବା ଯଦି କହିବେ କାନିକୁ ପତେଇ ଭିକ ମାଗିଛନ୍ତି, ନ୍ୟାୟ ଭିକ୍ଷା ମାଗିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ। ଯଦି କହିବେ କବିତାଙ୍କ କଥା ବା ସୌମ୍ୟଙ୍କ ମାଙ୍କ କଥା କହିବେ, ତେବେ ସେ କହିଛନ୍ତି ଯେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଧରାଯାଉ, କାହିଁକିନା ସେ ତିନୋଟି ମୁଖ୍ୟ ଦାବି ବର୍ତ୍ତମାନ ସରକାରଙ୍କ ସାମ୍ନାରେ ରଖିଛନ୍ତି। ତିନୋଟି ମୁଖ୍ୟ ଦାବି ଯଥାକ୍ରମେ ଦେଖିବାକୁ ଗଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁମାନଙ୍କୁ ଧରିଛି ପୋଲିସ, ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନଙ୍କୁ ଧରାଯାଇ ନାହିଁ ସେମାନଙ୍କୁ ତୁରନ୍ତ ଧରି ତାଙ୍କୁ ମଧ୍ୟ କଡ଼ା ଯଦି କହିବେ ସଜା ଦିଆଯାଉ ବା କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ଏହି ସୌମ୍ୟ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ରହିଛି ବୋଲି ପୋଲିସ ବିଭାଗ ଅନୁଦାନ କରିଛି ବା ସରକାର ଜାଣୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଉ ବୋଲି ସୌମ୍ୟଙ୍କ ମା ବାପା ଏବଂ ତାଙ୍କ ପରିବାର ଲୋକଙ୍କ ଦାବି ରହିଛି। ଯଦି ଏହି ଦାବି ଗୁଡ଼ିକ ପୂରଣ ନ ହୁଏ, ତେବେ ଏହି ଧାରଣାକୁ ଜାରି ରଖିବା, ତା ସହିତ ଯଦି ଅହରାତ୍ରି ଧାରଣା ସହିତ ଆଜୀବନ ଧାରଣା ଦେବେ ବୋଲି ବା ପରିବାର ଲୋକଙ୍କ ପକ୍ଷରୁ ଧାରଣା ବା ଯଦି କହିବେ ଗାନ୍ଧୀ ମାର୍ଗରେ ଏହି ପ୍ରତିବାଦ କରିଥିଲେ। କିନ୍ତୁ ଏହି ପ୍ରତିବାଦ ଭିତରେ ଯେତେବେଳେ ତାଙ୍କ ମା ବାପାଙ୍କ କଥା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଯେହେତୁ ହେଉଥିଲା, ତେବେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ପକ୍ଷରୁ ବା ତାଙ୍କର ସଚିବଙ୍କ ପକ୍ଷରୁ ବାପା ମା ଏବଂ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲେ। ଯୋଉଠି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ କଥା ହେଲେ, ସେଠାରେ ମେମୋରାଣ୍ଡମ୍ ଦେଲେ, ଅର୍ଥାତ୍ ଯୋଉ ଯୋଉ ଦାବି ଗୁଡ଼ିକ ଏମାନେ ରଖିଛନ୍ତି ସେ ତିନି ଦଫା ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦେଇଛନ୍ତି। ଆଉ ଦେବା ପରେ ହିଁ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହୋଇପାରିନଥିଲା, ଫେରିଥିଲେ। ଆଉ ଯୋଉ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଯୋଉ ଆଶ୍ୱାସନା ବାପା ମା ଏବଂ ତାଙ୍କ ପରିବାର ଲୋକଙ୍କୁ ଦେଇଛନ୍ତି ଯେ 4ରୁ 8 ଦିନ ଭିତରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବାକୁ ସୁଯୋଗ ମିଳିବ, ଆଉ ସେଥିରେ ମୁଖ୍ୟମନ୍ତ୍ରୀ ଯୋଉ କଥା ଆଲୋଚନା କରିବା କଥା ସେତେବେଳେ ସେ ଆଲୋଚନା କରିବା, ତା ସହିତ ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାକୁ ତଦାରଖ କରିବା ସହିତ ଆସନ୍ତା ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଏହି ଆଶା ଭିତରେ ବାପା ମା ତାଙ୍କ ପରିବାର ଲୋକ ଗାନ୍ଧୀ ମାର୍ଗକୁ ତ ଫେରିଛନ୍ତି, କିନ୍ତୁ ଗୋଟିଏ ସର୍ତ୍ତ ରଖିଯାଇଛନ୍ତି, ଯଦି 8ରୁ 10 ଦିନ ଭିତରେ ଏହି ସମସ୍ୟାର ସମାଧାନ ନ ହୁଏ ତେବେ ବାପା ମା ଆତ୍ମାହୁତି ଦେବେ। ଏଭଳି ଚରମ ବାଣୀ ବାପା ମା ଶୁଣାଇ ସାରିଛନ୍ତି, ସରକାରଙ୍କ ପାଖରେ ଶୁଣାଇଛନ୍ତି। ଏବେ ତାକୁ ନେଇକି ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି ଯେ ମୁଖ୍ୟମନ୍ତ୍ରୀ ବା ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ। ଯେଉଁ ସୌମ୍ୟ ମୃତ୍ୟୁ ଘଟଣାକୁ ବର୍ତ୍ତମାନ ସିବିଆଇକୁ ତଦନ୍ତ ଦିଆଯାଇଛି, ତେବେ ସିବିଆଇ ଏଇ ଘଟଣାକୁ ତଦନ୍ତ କେତେ ଦୂର କରୁଛି ଆଉ ଯୋଉ ଯୋଉ ଦାବି ରଖିଛନ୍ତି ବାପା ମା, ସେ ଦାବି କେତେ ଦୂର ପର୍ଯ୍ୟନ୍ତ ପରିପୂରଣ ହେଉଛି ତାକୁ ନେଇକି ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ବାପା ମାଙ୍କ ଦାବି
କହିଲେ ସ୍ତୁତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଯେ 4ରୁ 8 ଦିନ ଭିତରେ ସିଏମକୁ ଦେଖା କରିବାକୁ ଡକାଯିବ ଏବଂ ଏ ଆଶା ମଧ୍ୟ ସେମାନଙ୍କର ରହୁଛି। ଏବଂ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ମାଟିଏ ନିଜ ପୁଅକୁ ଯେ ହରାଇଛନ୍ତି, କାନି ପତାଇ ସେ ଭିକ୍ଷା ମାଗୁଛନ୍ତି ପୁଅର ନ୍ୟାୟ ପାଇଁ, ଇଏ ମଧ୍ୟ ସମସ୍ତଙ୍କୁ ବିଚଳିତ କରୁଛି। କାରଣ ପ୍ରକୃତରେ କ'ଣ ଘଟିଥିଲା, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ କିଛି ଷଡ଼ଯନ୍ତ୍ର ଏହା ପଛରେ ରହିଛି କି, ଏବଂ ଆରମ୍ଭରୁ ହିଁ ସୌମ୍ୟଙ୍କ ପରିବାର ଏନେଇ ଦୃଢ଼ ଦାବି ଉଠାଇ ଆସୁଛନ୍ତି ଯେ ସୌମ୍ୟଙ୍କୁ ନ୍ୟାୟ ମିଳୁ ଏବଂ ପ୍ରକୃତ କ'ଣ ସତ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୋଧରେ ଗ୍ରହଣ କରାଯାଉ। ସ୍ତୁତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ସୌମ୍ୟଙ୍କ ମୃତ୍ୟୁ ପଛରେ ବିଭିନ୍ନ ଜିନିଷ ଗୁଡ଼ିକ ରହିଛି। ଯଦି ଦେଖିବେ ପୁରା ଭିଡ଼ିଓ ଏଭିଡେନ୍ସ ଭାବେ ପ୍ରମାଣ ରହିଛି, ଯୋଉ ଏଭିଡେନ୍ସକୁ ପୋଲିସ ବ୍ୟବହାର କରିକି ଯୋଉମାନେ ଅପରାଧୀ ରହିଥିଲେ, ଯୋଉମାନେ ମୃତ୍ୟୁ ସହିତ ରହିଥିଲେ ସୌମ୍ୟଙ୍କର, ସେମାନଙ୍କୁ ଧରିବା ପାଇଁ ପୋଲିସ ସେ ଭିଡ଼ିଓକୁ ଗୋଟେ ଏଭିଡେନ୍ସ ବା ଗୋଟେ କାରଣ ହିସାବରେ ଦେଖିପାରିବ। ତା ସହିତ ଦେଖିବାକୁ ଗଲେ ଯୋଉ କଥା କୁହାଯାଉଛି, ଯେଉଁ ଦୁଇ ଝିଅଙ୍କ ନାଁରେ ଅଭିଯୋଗ ଆସିଥିଲା, ଯୋଉ ଝିଅ ଦୁଇ ଜଣ ରହିଥିଲେ ଏଇ ସମ୍ପୃକ୍ତ କେସ୍ ଭିତରେ, ତେବେ ସେ ଝିଅ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରୁ ପୋଲିସ ସୌମ୍ୟଙ୍କର ମାଙ୍କର ବଡ଼ ଦାବି ରହିଛି। ତେବେ ଏଇ ତମାମ ଦିଗକୁ ଦୃଷ୍ଟିରେ ରଖିଲେ ଜଣାପଡ଼େ ଯେ କେବେ ସୌମ୍ୟଙ୍କ ମାଙ୍କର ମନ ଏପର୍ଯ୍ୟନ୍ତ ମଧ୍ୟ ଶାନ୍ତ ହୋଇନାହିଁ। ସୌମ୍ୟଙ୍କ ମୃତ୍ୟୁ ପଛରେ ଯୋଉମାନେ କାରଣ ରହିଥିଲେ, ମୁଖ୍ୟ କଲପ୍ରିଟ ରହିଥିଲେ ବା ମୁଖ୍ୟ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ମଧ୍ୟ ବନ୍ଧାଯାଉ, ତା ସହିତ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ସୌମ୍ୟଙ୍କ ମା ଦାବି କରିଛନ୍ତି। ଆଜି ଯୋଉ ଖରା ଗରମର ପରିସ୍ଥିତି ରହିଥିଲା, ତା ଭିତରେ ସୌମ୍ୟଙ୍କ ମା କାନି ପତେଇ କାନ୍ଦି କାନ୍ଦି ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ତାଙ୍କୁ କ୍ଷୋଭ ପ୍ରକାଶ କରିବା, ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟର ଭିକ୍ଷା କରିବା, ଏହା ଗୋଟେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ଆଇନ ଶୃଙ୍ଖଳା ସ୍ଥିତି ଯଦି ଠିକ୍ ରହିଛି, ତେବେ ଗୋଟେ ମା ଆସି ରାଜରାସ୍ତାରେ ଓହ୍ଲାଇବା ତାହା ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ। ତେବେ ସରକାର ଏହାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି ବା କ'ଣ ଦୃଷ୍ଟି ଦେଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହିଁକିନା ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହିବାକୁ ଗଲେ ତଦନ୍ତ କରିଥିଲେ, ତାକୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇକି ଯେତେବେଳେ ତୁରନ୍ତ ଫେରିଲେ କଲିକତାରୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଏଇଭଳି ବୈଠକ ବସିଥିଲେ। ତା ସହିତ ସିବିଆଇକୁ ତଦନ୍ତର ଭାର ଦିଆଯାଇଥିଲା। ତେବେ ସେଥିପାଇଁ କହିବାକୁ ଗଲେ କୋଉଠି ନା କୋଉଠି ସୁରକ୍ଷା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ତଦନ୍ତକୁ ନେଇକି ମା କିମ୍ବା ବାପା କିମ୍ବା ତାଙ୍କ ପରିବାର ଲୋକଙ୍କର ଅସନ୍ତୁଷ୍ଟ ପ୍ରକାଶ କରିବା ପଛର କାରଣ କ'ଣ ରହିଛି, ତାହାକୁ ନେଇକି ମଧ୍ୟ ଦେଖିବା ବାକି ରହିଲା। ଯେହେତୁ ସମୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଗାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେହେତୁ ସମୟ ମାଗିଛନ୍ତି, 4ରୁ 8 ଦିନ ସମୟ ମାଗିଛନ୍ତି, ତେବେ ଏଇ 8 ଦିନ ଭିତରେ କ'ଣ ସମାଧାନ ହେଉଛି ତାରି ଉପରେ ନଜର ରହିବ। ତା ସହିତ ଯଦି ମୁଖ୍ୟମନ୍ତ୍ରୀଙ୍କର ସମାଧାନ ନ ହୁଏ, ପୁଣି ବାପା ମା ତାଙ୍କ ପରିବାର ଲୋକ ପୁଣି ଥାନାକୁ ଓହ୍ଲେଇବେ ନା ଆତ୍ମହୂତି ଦେବାର ଯୋଉ ଡର ଦେଖେଇଛନ୍ତି ବା ଯୋଉ ଦେଇଛନ୍ତି ଚେତାବନୀ ଦେଇଛନ୍ତି, ତାକୁ ନେଇକି କ'ଣ ରହିବ ତାପରେ ମଧ୍ୟ ସମସ୍ତ ନଜର ରହିବ। କାହିଁକି ନା ମୁଖ୍ୟମନ୍ତ୍ରୀ ବା ସରକାରଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସୌମ୍ୟଙ୍କ ଘଟଣାକୁ ଯେତେ ଯାହା ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ହାଇଲାଇଟେଡ୍ କେସ୍ ହେଇଛି, ଦେଶରେ ବଡ଼ ନ୍ୟାସନାଲ ନ୍ୟୁଜ୍ ଭଳିଆ ପାଲଟିଥିବା ଏଇ ଘଟଣାକୁ ନେଇକି ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିବ।
ନିହାତି ଗୋଟେ ପଟେ ପୁଲିସ କଥା କୁହନ୍ତୁ, ସରକାର କିଭଳି ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରହିବ, ଅପରାଧ ଦମନ, ଅପରାଧ ନିୟନ୍ତ୍ରଣ ଇଏ ତ ଫୋକସରେ ରହିଛି। ତା ସହିତ ଯେତେବେଳେ କୌଣସି ଅପରାଧ ଘଟୁଛି କିଭଳି ପୋଲିସ ପକ୍ଷରୁ ତ୍ୱରିତ ଆକ୍ସନ ନିଆଯାଇପାରିବ, ଘଟଣାସ୍ଥଳରେ ପହଞ୍ଚି ପୋଲିସର ଏଠି ଭୂମିକା କ'ଣ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି ସ୍ତୁତି। ଏବଂ ଅଘଟଣ ଘଟିଗଲା ପରେ, ଅପରାଧ ଘଟିଗଲା ପରେ ତଦନ୍ତ କଥା ଯଦି ଆମେ ଦେଖିବା, ଏଠି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଜାରି ରଖିଛି, କିଭଳି ଯେଉଁମାନେ ସବୁ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି ସମସ୍ତଙ୍କୁ କିଭଳି ଧରାଯିବ, ସମସ୍ତଙ୍କ ବିରୋଧରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ମୁଖ୍ୟ ଦାବି ରହୁଛି ସୌମ୍ୟଙ୍କ ପରିବାର ପକ୍ଷରୁ।
ନିଶ୍ଚିତ ରୂପେ ସୌମ୍ୟଙ୍କର ପରିବାର ପକ୍ଷରୁ ଏଇଭଳି ମୁଖ୍ୟ ଦାବି ନିଶ୍ଚିତ ରୂପେ ରହୁଛି। କାରଣ ଦେଖିବେ ସୌମ୍ୟଙ୍କ ମା ବାରମ୍ବାର ଦାବି କରିଛନ୍ତି ଯେ ଯୋଉମାନେ ଅଭିଯୁକ୍ତ ବା ସୌମ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ସେମାନଙ୍କୁ ପଚରାଉଚରା କରାଯାଉ। ତେବେ ପୋଲିସର ତଦନ୍ତ ତା ଅନୁସାରେ ଚାଲିଥିବା ବେଳେ ସୌମ୍ୟଙ୍କ ମା ବାପାଙ୍କର ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ ନାଖୁସ ରହିଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ସାବ୍ୟସ୍ତ କରୁଛି ଯେ ସୌମ୍ୟଙ୍କର ପରିବାର ଲୋକ କୋଉଠି ନା କୋଉଠି ତଦନ୍ତ ଭିତରେ ଖୁସି ନାହାନ୍ତି। କାହିଁକିନା ସିବିଆଇ ଯୋଉ ମାସେ ପାଖାପାଖି ହେଲାଣି କିନ୍ତୁ ସବୁ ଅଭିଯୁକ୍ତମାନଙ୍କୁ ଧରିବାରେ ନାକାମ ରହିଛି ବର୍ତ୍ତମାନ ପାଇଁ ପୋଲିସ। ତା ଭିତରେ ଏହା କୋଉଠି ନା କୋଉଠି ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ବା କ୍ଷୋଭ ପାଇଁ ଗୋଟେ କାରଣ ପାଲଟିଛି। ତେବେ ଏଇ ସବୁ ଜିନିଷ ଗୁଡ଼ିକୁ ନଜର ରଖିଲେ ଜଣାପଡ଼େ ଯେ ଆଇନ ଶୃଙ୍ଖଳା ସ୍ଥିତି ଯେତେବେଳେ ବିଗିଡ଼ିଛି, ତା ସହିତ ପରିବାର ଲୋକଙ୍କର ଏଇ କ୍ଷୋଭ ପ୍ରକାଶ କରିବା କୋଉଠି ନା କୋଉଠି ସ୍ୱାଭାବିକ ଭଳି ଅନୁଭୂତ ହେଉଛି। କାହିଁକିନା ପରିବାର ଲୋକ ତାଙ୍କ ପୁଅକୁ ହରାଇଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ନିଜ ମାନସିକ ସ୍ତରରେ ବାଧା ବା ଯଦି କହିବେ ଦୁଃଖ ପାଇଛନ୍ତି।
ନିହାତି ଯେମିତି ଆପଣ କହିଲେ ସ୍ତୁତି ଯେ ପୁଅକୁ ହରାଇଛନ୍ତି ଏବଂ ଇଏ ବାପା ମା ଯେଭଳି ଭାବରେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି ଏବଂ ସୌମ୍ୟଙ୍କ ମା ମଧ୍ୟ କହିଛନ୍ତି ଯେ ଯଦି ଗୋଟେ ସପ୍ତାହ ଭିତରେ ସମସ୍ୟାର ସମାଧାନ ହେଉନି ତେବେ ଆମେ ଆତ୍ମାହୁତି ଦେବୁ।
ତେବେ
ତେଣୁ ପୁଅକୁ ହରାଇଥିବା ଏ ବାପା ମାଙ୍କ କଥା ନିହାତି ଭାବରେ ପୁଲିସ କଥା କୁହନ୍ତୁ, ସରକାର ସମ୍ବେଦନଶୀଳତାର ସହିତ ଶୁଣିବେ ଏବଂ ନିହାତି ଯେଉଁ ସୁଯୋଗ ସେମାନେ ଚାହୁଁଛନ୍ତି ସାକ୍ଷାତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ତାହା ମଧ୍ୟ ଆଜି ପ୍ରତିଶ୍ରୁତି ପୂରଣ ହେବେ ଆଶା କରାଯାଇପାରେ। ଧନ୍ୟବାଦ ସ୍ତୁତି ରଞ୍ଜନ।